ଲୋକସଭା ଆସନ ପାଇଁ ନାଁ ଘୋଷଣା ପରେ ସମ୍ବଲପୁର ଗସ୍ତରେ ଧର୍ମେନ୍ଦ୍ର ପ୍ରଧାନ। ଦଳୀୟ ନେତା କର୍ମୀଙ୍କ ପକ୍ଷରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଆଜି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କୁ ଦର୍ଶନ କରିବାର ରହିଛି କାର୍ଯ୍ୟକ୍ରମ। ଦୋଳ ପୂର୍ଣ୍ଣିମାରେ କଟକରୁ ଆସିଲା ରାଜନୀତିର ରୋଚକ ଚିତ୍ର। ଭର୍ତ୍ତୃହରିଙ୍କ ଆଶୀର୍ବାଦ ନେଲେ ଅନୁଭବ। ଚିତ୍ରକୁ ନେଇ ବଢ଼ିଲା ଚର୍ଚ୍ଚା। କେନ୍ଦ୍ରାପଡ଼ା ସାଂସଦ ଅନୁଭବଙ୍କ ଗତି କୁଆଡ଼େ, ତା ଉପରେ ସମସ୍ତଙ୍କ ନଜର। ଆଜି ରଙ୍ଗର ପର୍ବ ହୋଲି। ରଙ୍ଗ ଖେଳି ପରସ୍ପରର ଶୁଭ ମନାସିବେ ସଭିଏ। ଗାଁଠୁ ସହର ସବୁଠି ଲାଗିବ ହୋଲିର ରଙ୍ଗ। ଏପଟେ ଟ୍ୱିନ୍ ସିଟି ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। ଓଡ଼ିଶାର ଭାତହାଣ୍ଡି ବରଗଡ଼ରେ କିଷାନ କ୍ରେଡିଟ୍ କାର୍ଡ ଋଣରେ ବଡ଼ ଠକେଇ। 542 ଚାଷୀଙ୍କ ଜାଲ ପଟ୍ଟା କରି ପ୍ରାୟ 5 କୋଟି ଠକି ନେଇଛନ୍ତି ଦୁର୍ବୃତ୍ତ। ଅର୍ଥନୈତିକ ଅପରାଧ ଶାଖାରେ ଅଭିଯୋଗ ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ପୋଲିସର ପରାମର୍ଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ କର୍ଣ୍ଣାଟକ ମନ୍ତ୍ରୀଙ୍କ ବିବାଦୀୟ ବୟାନ। ମୋଦିଙ୍କ ସମର୍ଥକଙ୍କ ଉପରେ ଅସନ୍ତୋଷ ଝାଡ଼ିଲେ ଶିବରାଜ ଟାଙ୍ଗାଙ୍ଗି। କହିଲେ, ମୋଦି ନାରା ଦେଉଥିବା ଯୁବକ ଏବଂ ଛାତ୍ରଙ୍କୁ ମାଡ଼ ମରାଯିବା ଦରକାର। ପରାଜୟ ଜାଣି କଂଗ୍ରେସର ଏହା ବାଚଳାମି ବୋଲି ବିଜେପିର କଟାକ୍ଷ। ପବିତ୍ର ରମଜାନ ଅବସରରେ ଗାଜାକୁ ଫେରିବ ଶାନ୍ତି। ଇସ୍ରାଏଲ ଏବଂ ହମାସ ଭିତରେ ଚାଲିଥିବା ଘମାଘୋଟ ଲଢ଼େଇରେ ଲାଗିବ ରୋକ। ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ସାମୟିକ ଯୁଦ୍ଧ ବିରାମ ନେଇ ପ୍ରସ୍ତାବ ପାରିତ। ଭୋଟିଂ ପ୍ରକ୍ରିୟାରୁ ଦୂରେଇ ରହିଲା ଆମେରିକା। ଆଇପିଏଲ୍ 2024ର ଷଷ୍ଠ ମ୍ୟାଚ୍ରେ ପଞ୍ଜାବ କିଙ୍ଗ୍ସକୁ ମାତ୍ ଦେଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ବିରାଟଙ୍କ ଦମଦାର ଅର୍ଦ୍ଧଶତକ, ଦିନେଶ କାର୍ତ୍ତିକଙ୍କ ଲଢୁଆ ବ୍ୟାଟିଂ ବଳରେ ବିଜୟୀ ହେଲା ଫାଫ ଡୁପ୍ଲେସିସ୍ ବାହିନୀ। ଆଜି ସନ୍ଧ୍ୟାରେ ଚେନ୍ନାଇ ସୁପର କିଙ୍ଗ୍ସ ବନାମ ଗୁଜରାଟ ଟାଇଟନ୍ସ ଲଢ଼େଇ।